ଲୋକେ ଚାହିଁଛନ୍ତି ରଥକୁ, କାଳିଆ ଚାହିଁଛି ପଥକୁ। ଲୋକେ ଚାହିଁଛନ୍ତି ରଥକୁ, କାଳିଆ ଚାହିଁଛି ପଥକୁ। ରଥରେ ଠାକୁର ପଥରେ ଭକତ, ଧନ୍ୟ ସେ ଗୁଣ୍ଡିଚା ଜାତକୁ, ଧନ୍ୟ ସେ ଗୁଣ୍ଡିଚା ଜାତକୁ, ଧନ୍ୟ ସେ ଗୁଣ୍ଡିଚା ଜାତକୁ, ଧନ୍ୟ ସେ ଗୁଣ୍ଡିଚା ଜାତକୁ।
ଆଜି ଆଷାଢ଼ ଆକାଶରେ ଭସା ମେଘ, ବେଳେବେଳେ ଜଳସିଞ୍ଚନ ସଦୃଶ କିଛି ଜଳରାଶି ଝରି ପଡ଼ୁଛି ଧରାରେ, ବିଶେଷ କରି ଓଡ଼ିଶା ମାଟିରେ। କାହିଁକି, କ'ଣ ପାଇଁ ଏମିତି ଆୟୋଜନ କରିଛି ହଟିଆ? ଓ ଆଜି ତାର ରଥଯାତ୍ରା ପରା। ହେଲେ ବଡ଼ ଦାଣ୍ଡ ଖାଲି କରି ଗହଳ ଚହଳକୁ ପଛରେ ପକାଇ ଦେଇ ରଥଯାତ୍ରାର ଆୟୋଜନ କରିଛି ସିଏ। ହେଲେ କାହିଁକି? ଏଇଥିପାଇଁ କ'ଣ ଭକ୍ତ ସାଲବେଗ ଲେଖିଥିଲେ,
ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ, ଭକତ ନିମନ୍ତେ ତୋର ଶଙ୍ଖ ଚକ୍ରେ ଚିହ୍ନ, ଶଙ୍ଖ ଚକ୍ରେ ଚିହ୍ନ, ଏକା ତୋ ଭକତ ଜୀବନ।
ଭକ୍ତ ପାଇଁ ଯଦି ତୋର ଏତେ ସବୁ କଥା, ତେବେ ଖୁବ୍ କମ୍ ଭକ୍ତଙ୍କୁ ନେଇ କେମିତି ଏ ବଡ଼ଦାଣ୍ଡରେ ରଥ ଗଡ଼େଇ ମାଉସୀ ଘରକୁ ବାହାରିଛୁ? ପୁଣି ଏକ ନୁହଁ କି ଦୁଇ ନୁହଁ, ସେଇ ତିନି। ତମେ ତିନି ତିନି ରଥରେ ଯେମିତି ଯାଉଥିଲ ସେମିତି ଯିବ, ହେଲେ ଭକ୍ତଙ୍କୁ ଏକାଠି ହେବାକୁ ଦେବନି। ଇଏ ତୋର ଭକ୍ତ ତାରଣ ନୀତି ନା ଭକ୍ତ ମାରଣ ନୀତି? ଭକ୍ତଙ୍କୁ କରୋନା ଭୟ ଦେଖାଇ ଘରେ ଲୁଚେଇ ଶୂନ୍ୟ ବଡ଼ଦାଣ୍ଡରେ ମାଉସୀ ଘରେ ପହଞ୍ଚି ତୁ ବା ବା ନବୁ। ଭାରି ଚାଲାକ ତୁ। ହେଲେ ମନେ ରଖ ଜଗା ଓରଫ କାଳିଆ ଓରଫ ନୀଳାଚଳିଆ, ତତେ ଦେଖିବାକୁ ଭକ୍ତମାନଙ୍କ ଆଖିରେ ଆଖିଏ ଲୁହ, ଛାତିରେ ଛାତିଏ କୋହ। ଜଣ ଜଣ କରି ସମସ୍ତେ କ'ଣ କହୁଛନ୍ତି ଜାଣିଛୁ?
ଟୋପାଏ ଲୁହରେ ଭସାଇ ଦେବି ତୋ ଦେଉଳ, କଣେ କୈବଲ୍ୟ ଖାଇ ସାରି ଦେବି 60 ପଉଟି ଚାଉଳ।
ତେଣୁ ତୋତେ ସାବଧାନ କରିଦେଉଛୁ କାଳିଆ, ତୁ ଆମ ଡାକ ଯେତେ ସହଳ ପାରୁଛୁ ଶୁଣ। ଏ ମହାମାରୀ କରୋନାକୁ ଯେତେ ଶୀଘ୍ର ପାରୁଛୁ ଏ ଧରାରୁ ବିଲୁପ୍ତ କରି ଆସନ୍ତା ବର୍ଷକୁ ଭରପୁର ଭକ୍ତ ଗହଳରେ ବଡ଼ଦାଣ୍ଡ ଦୁଲୁକେଇ ତୋ ଘୋଷଯାତ୍ରା କର। ଏତିକି ଆମର ଅଳିରେ କାଳିଆ, ଏତିକି ଆମର ଅଳି। ତୋ ଲୀଳା ବୁଝିବା ଗହନ କଥା। କାହିଁକି ନା ଆମେ ପରା ଜାଣୁ ଜନ୍ମ ହେଲେ ମୃତ୍ୟୁ ସୁନିଶ୍ଚିତ, ହେଲେ ଆମକୁ ଏମିତି ମୃତ୍ୟୁ ଦେ,
ଦେହ ଚାଲିଯିବ ସ୍ୱର୍ଗଦ୍ୱାର, ଆତ୍ମା ଚାଲିଯିବ ଶ୍ରୀମନ୍ଦିର। ଦେହ ଚାଲିଯିବ ସ୍ୱର୍ଗଦ୍ୱାର, ଆତ୍ମା ଚାଲିଯିବ ଶ୍ରୀମନ୍ଦିର। କହରେ କାଳିଆ କି ଲୀଳା ଲଗେଇ ଗଢ଼ିଲୁ ଜୀବନ ଖେଳ ଘର।
2021 ମସିହାର ପବିତ୍ର ଶ୍ରୀଗୁଣ୍ଡିଚା ଅବସରରେ ଏଭର ଫ୍ରେଶ୍ ମେମୋରି ଚ୍ୟାନେଲ ତରଫରୁ ପତିତପାବନ ହରି ନୀଳାଦ୍ରି ବିହାରୀ ଶ୍ରୀ ଜଗନ୍ନାଥଙ୍କ ପାଦପଦ୍ମରେ ଏତିକି ନିବେଦନ, ଯଥାଶୀଘ୍ର ସମ୍ଭବ ଏ ପୃଥିବୀ କରୋନା ମୁକ୍ତ ହେଉ। ହେ ଜଗନ୍ନାଥ, ରଖିବ ଅଳି।